ଖାଇଗଲି, ପୁରା ମସ୍ତ ଲାଗିଲା।
ବର୍ତ୍ତମାନ ହଁ।
ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
Hello friends, welcome back to the YouTube channel. ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମେ ବାହାରୁଛୁ ଚକ୍ରତୀର୍ଥ ଯିବା ପାଇଁ। ତ ଆମେ ତିନି ଜଣ ଯିବୁ, ଚିଲ ଭାଇ, ଚିଲୁଆ, ମୁଁ, ତିନି ଜଣ ଯିବୁ। ଆମେ ଦୁଇ ଜଣ ଏକାଠି ହେଇସାରିଲୁଣି, ଚିଲୁଆର ମୋର। ଚିଲ ଭାଇ ଘର ଆଗରେ ଅଛୁ, ସିଏ ଏବେ ଆସିବେ ତାଙ୍କ ବାଇକ୍ ନେଇକି, ତାଙ୍କ ବାଇକ୍ରେ ଯିବୁ। ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣେଇବେ। ଚିଲ ଭାଇ ଘର ତାଙ୍କ ଜାନି କାହାକୁ ଘରକୁ ପୁରେଇ ଦେଉନାହିଁ, ଖାଲି ଭୁକି ବୁଲୁଛି।
I don't know why you left me bleeding. With a broken heart, tell me if I deserve this feeling. I thought that you knew that we had something special till you end up all this way.
ଥଣ୍ଡା ପାଣି ଆମ ବୋତଲରେ ନେଇଯିବା।
Just tell me why you left me bleeding. With a broken heart, tell me why I deserve this feeling. I thought that you love me, I thought that you need me till you end up all this way. Have you forgot all the moments what we had was so true? This world was made for two. I did it. Feelings change and love can go, but tell me, why are you so cold? What did I wrong? What was the fault? Or what you say is I don't know. Feelings change and love can go, but tell me, why are you so cold? What did I wrong? What was the fault? I thought that you love me, I thought that you need me till you end up all this way. Have you forgot all the moments what we had was so true? This world was made for two.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚକ୍ରତୀର୍ଥରେ। ଆପଣମାନେ ଦେଖିପାରୁଥିବେ, ଆମେ ଏଇନା ଚାଲି ଚାଲି ଯାଉଛୁ ଉପରକୁ, କାହିଁକିନା ଆଉ ସିଆଡ଼େ ଗାଡ଼ି ଯାଇପାରିବନି। ଗାଡ଼ି ଯେହେତୁ ଯାଇପାରିବନି, ଆମେ ତ ନିହାତି ଭାବେ ଚାଲିକି ହିଁ ଯିବୁ। ଆସିଛୁ ମାନେ ତ ଯିବୁ ନା ଯାହାହେଲେ। ତ ଗାଡ଼ି ଆମେ ସେ ତଳେ ରଖିଛୁ। ହ୍ୟାଣ୍ଡଲ ଲକ୍ କରିଛ ନା? ହ୍ୟାଣ୍ଡଲ ଲକ୍ ଅଛି।
ଆଉ ଗାଡ଼ି ଏଇଠିକି ଯାଏଁ ବି କିଛି ଜଣ ଆଣିଛନ୍ତି, ଆମେ ଜାଣିନଥିଲୁ ଯେହେତୁ ଆମେ ଗାଡ଼ି ସେ ତଳେ ରଖିଦେଇଛୁ। ଆଉ ଆପଣଙ୍କୁ ପୁରା ମୁଁ ଦେଖେଇବି ଏବେ ଚକ୍ରତୀର୍ଥରେ ଯେଉଁ ଆମର ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର, ତା ସହ ଆମର ଯେଉଁ ଝରଣା ରହିଛି, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି ପୁରା ଭଲସେ। ଭିଡ଼ିଓଟି ଦେଖନ୍ତୁ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆମର ବୋର୍ଡ଼ ମରା ହେଇଛି, ରାମ ବାବା ଆଶ୍ରମ ଓ ଯଜ୍ଞଶାଳା, ଚକ୍ରତୀର୍ଥ ସିଦ୍ଧପୀଠ। ଆଶ୍ରମ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ମନା, ବିନା କାମରେ ଆଶ୍ରମ ଭିତରେ ପ୍ରବେଶ ନିଷେଧ। ଏଠି ରହିଛି ମନ୍ଦିର, ଇଆଡ଼େ ଝରଣା, ଝରଣା ଆମର ଇଆଡ଼େ ଯାଇଛି। ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ମନ୍ଦିର। ତ ଇଏ ରହିଛି ଆମର ମନ୍ଦିର ଚକ୍ରତୀର୍ଥରେ। ପ୍ରଥମେ ଆପଣ ଏଠି ଟିକେ ଦର୍ଶନ କରିନେବେ, ତାପରେ ଏପଟେ ରହିଛି ଆମର ଝରଣା। ଆମେ ଝରଣାର ସେ ଉପର ଆଡ଼େ ଯିବୁ, ଦେଖିବା କେତେ ଉପରୁ ପାଣି ଆସୁଛି।
କିମ୍ବା ନୂଆ କରି ଆମର ଯେକୌଣସି ଆମର ଭିତ୍ତିପ୍ରସ୍ତର ପଡ଼ିବା ପୂର୍ବରୁ ନଡ଼ିଆ କିମ୍ବା ଆମର ଯେମିତି ଲଞ୍ଚ ହେଉଛି ସାଟେଲାଇଟ୍ କିମ୍ବା ଯାଉଛି, ବୈଜ୍ଞାନିକ ମାନେ ତ ନଡ଼ିଆ ବାଡ଼େଇ ଆରମ୍ଭ କରୁଛନ୍ତି ଶୁଭ କାର୍ଯ୍ୟ। ଆପଣ ସେମିତି ଟିକେ ଦର୍ଶନ କରି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟ ଆଣିଦେବ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ନ ହେବେ, ଏହା ହିଁ କାମନା କରି ଆଗକୁ ବଢ଼ି ଚାଲିବେ।
ଠିକ୍। ଆଶ୍ରମକୁ ଯିବା ପୂର୍ବରୁ ଜୋତା ବାହାର ଷ୍ଟାଣ୍ଡରେ ରଖନ୍ତୁ। ଆଶ୍ରମରେ ଲାଗିଥିବା ଫୁଲ ଫଳ ଗଛ ଛିଣ୍ଡାନ୍ତୁ ନାହିଁ। ଆଶ୍ରମ ପରିବେଶ ପରିଷ୍କାର ରଖନ୍ତୁ। ଆଶ୍ରମ ପରିସରକୁ ଆମିଷ ଓ ମଦ୍ୟପାନ କରି ଆସନ୍ତୁ ନାହିଁ। ଠିକ୍ କଥା, ଏସବୁ ଜିନିଷ ପାଳନ କରନ୍ତୁ। ପିଲାଟି ଆମର ଆସୁ ଆସୁ ପାଣିରେ ପଶିଗଲାଣି। ଦେଖିନେଲେ। ଭିତରେ ଯେହେତୁ ଫଟୋ ଭିଡ଼ିଓ ଆଲାଉ ନାହିଁ, ତ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମେ ଇଆଡ଼େ ଚଢ଼ିକି ଯିବୁ ଉପରକୁ। ବାহ, ସେ ଚଢ଼ିଗଲା, ନିଅ ଧର, ମୁଁ ଏପଟେ ଚଢ଼ୁଛି। ଏଠି ପାହାଚ କରିଦଉନାହାନ୍ତି ଆମ ପାଇଁ।
ଚାଲ ଚାଲ ଚାଲ।
ସ୍ଲିପରରେ ଆମେ ଉପରକୁ ଯାଉଛୁ।
ହଁ, କିଛି ଅସୁବିଧା ନାହିଁ, ଏଭ୍ରିଥିଙ୍ଗ is fine. ଉପରକୁ ଚାଲ, ରାସ୍ତା କିଛି କୁଆଡ଼େ ଦରକାର ନାହିଁ। ଚାଲ ତମେ ଥକି ଗଲେ। ସାଇକେଲଟା ଆଣିବୁ, ତାକୁ କ'ଣ କରିବୁ ନା?
ଆମେ ଭାବୁଥିଲୁ ଆମେ ବାଟ ବଣା ହେଇଯାଇଛୁ, କିନ୍ତୁ ଆମେ ଠିକ ରାସ୍ତାରେ ଚାଲିଛୁ।
କେମିତି ଜାଣିଲ?
ରାସ୍ତା ଉପରକୁ ଅଛି। ଭାଇ, this is a very dangerous road.
Yeah.
ଦେଖିକି ଆସିବ ସବୁ।
This is a slope.
ବହୁତ କଷ୍ଟ।
ବାପ, ବହୁତ କଷ୍ଟ।
ବହୁତ କଷ୍ଟ।
କିଏ କିଏ ବ୍ୟତିବ୍ରସ୍ତ ହେଇକି କିଏ ଚଷମା ଗଳେଇ ଦେଇଛି ଏଠି।
ଟିକେ ବେତାଳିଆ ହବ ଯାଇକି ତଳେ। ଆସ ଆସ, ପଳେଇ ଆସ। ଆମେ ଆସିକି ଝରଣା ପାଖରେ ପହଞ୍ଚିଗଲୁ। ଏ ଉପରୁ ପାଣି ଝରୁଛି। ଯଦି ଉପରକୁ ଆହୁରି ରାସ୍ତା ଥିବ, ଆମେ ଆହୁରି ଉପରକୁ ଯିବୁ। ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚିଲୁଆ, ଏକ୍ସପିରିଏନ୍ସ?
ଭାଇ, ପାହାଡ଼ ଚଢ଼ି ଚଢ଼ିକା ଅବସ୍ଥା ବାହାର ବାଜିଗଲାଣି।
ଆଉ କିଛି ସେବା?
କିଛି ନାହିଁ, ୟା ପରେ ମୁଁ 2ଟା LIC କରିବି,
ତାପରେ ଆସିବା। ଠିକ୍।
ଜାଗା ଛାଡ଼ିଲୁ। ବର୍ତ୍ତମାନ ଆମେ ଏଠି ମୁଢ଼ି ମିକ୍ସଚରଟା ପୁରା ଗୋଳେଇକି ଖାଇବୁ।
Make maybe